ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ବାର ବାର ଭଞ୍ଜସେନା, ବାର ବାର ଭଞ୍ଜସେନା, ବାର ବାର ଭଞ୍ଜସେନା।
ଭଞ୍ଜସେନା ତରଫରୁ ଭୁବନେଶ୍ୱରରେ ବିଶାଳ ଗଣଧାରଣା। ଶିମିଳିପାଳର ସୁରକ୍ଷା ଓ ପର୍ଯ୍ୟଟନ ଶିଳ୍ପର ବିକାଶ ଦାବିରେ ଭଞ୍ଜସେନା। ଜିଲ୍ଲାର କୋହିନୂର ହୀରା ବୋଲାଉଥିବା ଶିମିଳିପାଳ ଅଭୟାରଣ୍ୟ ଓ ପର୍ଯ୍ୟଟନ ସ୍ଥଳୀର ବିକାଶ ନିମନ୍ତେ ଅଣରାଜନୈତିକ ସଂଗଠନ ଭଞ୍ଜସେନା ପକ୍ଷରୁ ବାରମ୍ବାର ପ୍ରୟାସ ଜାରି ରଖିଥିବା ବେଳେ ଜିଲ୍ଲାର ନିଦ୍ରା ବିଷ୍ଣୁ ସାଜିଥିବା ବିଧାୟକ, ସାଂସଦ ଓ ପ୍ରତିନିଧିମାନେ ମା ମାଟିକୁ ଭୁଲିଯାଇ ନିଜ ସ୍ୱାର୍ଥରେ ନିୟୋଜିତ ରହୁଛନ୍ତି। ମନୁଷ୍ୟ ସମାଜର ସ୍ଥିତି ତଥା ବିକାଶ ପାଇଁ ଜଙ୍ଗଲ ତଥା ବନ୍ୟଜନ୍ତୁଙ୍କୁ ସ୍ଥିତି, ସୁରକ୍ଷା, ସଂରକ୍ଷଣ ଏବଂ ସମୃଦ୍ଧି ବିକାଶର ଏକାନ୍ତ ଆବଶ୍ୟକତା ହୃଦୟଙ୍ଗମ କରି ଭଞ୍ଜସେନା ପକ୍ଷରୁ 10 ଦଫା ଦାବି ନେଇ ଆଜି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଭୁବନେଶ୍ୱର ସ୍ଥିତ ଲୟର ପିଏମ୍ଜି ଠାରେ ଭଞ୍ଜସେନା ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନାଙ୍କ ନେତୃତ୍ୱରେ ଏକ ବିଶାଳ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗଣଧାରଣାରେ ଭଞ୍ଜସେନାର ହଜାର ହଜାର ଭଞ୍ଜସେନା କର୍ମୀ ଯୋଗଦାନ କରିଥିଲେ। 10 ଦଫା ଦାବି ପୂରଣ ନହେଲେ ଭୁବନେଶ୍ୱର ପରେ ଦିଲ୍ଲୀର ଯନ୍ତର ମନ୍ତରଠାରେ ଧାରଣା ପୂର୍ବକ ଆନ୍ଦୋଳନ କରାଯିବ ବୋଲି ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ପ୍ରକାଶ କରିଛନ୍ତି।
ରକ୍ତରଞ୍ଜିତ ଶିମିଳିପାଳର ସୁରକ୍ଷା ତଥା ମୟୂରଭଞ୍ଜ ଜିଲ୍ଲାରେ ପର୍ଯ୍ୟଟନ ସ୍ଥଳୀର ବିକାଶ ନେଇ ଆଜିର ଏହି ଧାରଣା। ଆପଣ ତ ନିଜେ ଅବଗତ ଅଛନ୍ତି, ମୟୂରଭଞ୍ଜର ରାଜନୈତିକ ନେତୃବୃନ୍ଦମାନେ କେତେ ମାତ୍ରାରେ ଷ୍ଟ୍ରଙ୍ଗ ଯେ ସେମାନେ ବିଧାନସଭା, ଲୋକସଭାରେ ତ ଗୋଟେ ଦିନ ମୁହଁ ଖୋଲନ୍ତି ନାହିଁ। ଆଉ ସେରକମ ଅପାରଗ ଆଉ କି କହିବି ଅଥର୍ବ ରାଜନେତାଙ୍କ ପାଇଁ ବାଧ୍ୟ ହେଇକି ଭଞ୍ଜସେନାକୁ ରାଜଧାନୀକୁ ଆସିବାକୁ ପଡ଼ିଛି।
ଆମେ ସରକାର ପାଖରୁ ଚାହୁଁଛୁ, ଆମେ ଲେଖିଛୁ କ'ଣ, ରକ୍ତରଞ୍ଜିତ ଶିମିଳିପାଳର ସୁରକ୍ଷା। ଯେଉଁ ଶିମିଳିପାଳରେ ପଶୁପକ୍ଷୀ ହୁଅନ୍ତୁ କିମ୍ବା ମଣିଷ ହୁଅନ୍ତୁ, ଯେଉଁ ଚାଲିଛି ରକ୍ତର ଖେଳ ଚାଲିଛି, ଯେଉଁ ରକ୍ତର ହୋଲି ଚାଲିଛି, ଆମେ ତାହାକୁ ବନ୍ଦ କରିବା ପାଇଁ ଚାହୁଁଛୁ। ଆମେ ଆଗାମୀ ପିଢ଼ିରେ ଯେଉଁମାନେ ଆଜି ବାଘ ଭାଲୁର ଶିକାର ଚାଲିଛି, ମୂଲ୍ୟବାନ ଗଛ, ଔଷଧୀୟ ଗଛ, ହଜାର ହଜାର ଗଛ କାଟିକି ନଷ୍ଟ କରିଦେଉଛନ୍ତି, ଯେଉଁ ଚାଲିଛି ତାକୁ ଆମେ ବନ୍ଦ କରିବା ପାଇଁ ଚାହୁଁଛୁ। ତାହା କିପରି ବନ୍ଦ ହେବ, ସରକାର ସେଥିପାଇଁ ସଜାଗ ହୁଅନ୍ତୁ। ଯେଉଁ ସରକାର ବହୁମାତ୍ରିକ ମନୋଭାବ ଦେଖାଉଛନ୍ତି ଏଥିପ୍ରତି, ଶିମିଳିପାଳ ପ୍ରତି, ଶିମିଳିପାଳ ଯେଉଁ ଆମର ମୟୂରଭଞ୍ଜ ନୁହଁ, ଓଡ଼ିଶାର ନୁହଁ, ଆମ ସାରା ଭାରତବର୍ଷରେ ସେ ଗର୍ବ ଏବଂ ଗୌରବ, ସେ ଗୌରବକୁ ଫେରାଇ ଆଣନ୍ତୁ, ତା ପ୍ରତି ସଜାଗ ହୁଅନ୍ତୁ। ଶିମିଳିପାଳ ଯାହା ଯାଇଛି ଯାଉ, ତା ଆଉ ଯେମିତି ନଷ୍ଟ ନ ହଉ, ଯେତିକି ଅଛି ସେତିକିରେ ଥାଉ। ଆମେ ସେଥିପାଇଁ ଚାହୁଁଛୁ। ଆଗାମୀ ଦିନରେ ଯଦି ସରକାର ଆମର ଦାବି ନ ମାନିବେ, ତାହେଲେ ଆମେ ଆଜି ଏଇଠିକୁ ଓହ୍ଲେଇଛୁ, କାଲି ଦିଲ୍ଲୀ ଯିବୁ ଏବଂ ରାଜରାସ୍ତାରେ ଓହ୍ଲେଇ ନିଆଁ ମଧ୍ୟ ଜଳିପାରେ।
ଆପଣ ଜାଣିଥିବେ, ଶିମିଳିପାଳ ହେଉଛି ମୟୂରଭଞ୍ଜର ପରିଚୟ। ସାରା ବିଶ୍ୱରେ ମୟୂରଭଞ୍ଜ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିଛି ଶିମିଳିପାଳ। ତେଣୁ ଶିମିଳିପାଳ ସୁରକ୍ଷା ସ୍ଥାୟିତ୍ୱ ଭଞ୍ଜସେନାର ପ୍ରଥମ ଦାୟିତ୍ୱ। ଦୀର୍ଘ 12 ବର୍ଷ ଧରି ଶିମିଳିପାଳକୁ ସୁରକ୍ଷା ପାଇଁ ତାର ଭଞ୍ଜସେନା ତାର ଆନ୍ଦୋଳନ କରିଆସିଛି। ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କୁ ବିଭିନ୍ନ ପର୍ଯ୍ୟାୟ ଦାବିପତ୍ର, ବିଭିନ୍ନ ପ୍ରକାର ଆମ ଜିଲ୍ଲାର ବନ୍ଦ ମାଧ୍ୟମରେ, ର୍ୟାଲି ମାଧ୍ୟମରେ, ଯେ ପ୍ରକାର ସମ୍ଭବ ଆମେ ଆନ୍ଦୋଳନ କରିଆସିଛୁ ଶିମିଳିପାଳକୁ ସୁରକ୍ଷା ପ୍ରଦାନ କରାଯାଉ। ଶିମିଳିପାଳ ଯଦି ସୁରକ୍ଷା ପ୍ରଦାନ ନ କରାଯାଏ, ଯେଉଁ ଶିମିଳିପାଳ ଅଛି, ଆମର ଯେଉଁ ପରପିଢ଼ି ଆସିବ, ଶିମିଳିପାଳକୁ ଶିମିଳିପାଳ ଦେଖିପାରିବେନି, ସେ ଫଟୋରେ ଦେଖିବ। ଶିମିଳିପାଳରେ ନିରୀହ ପଶୁପକ୍ଷୀଙ୍କୁ ଶିକାର କରାଯାଉଛି, ଯେଉଁ ମୂଲ୍ୟବାନ କାଠ ସବୁ ରହୁଛି ତାକୁ ବାହାରକୁ ଚୋରା ଚାଲାଣ କରାଯାଉଛି। ଯେଉଁ ଅଫିସରମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଶିମିଳିପାଳକୁ ସୁରକ୍ଷା ଦେବା ପରିବର୍ତ୍ତେ କେମିତି କୋଟି କୋଟି ଟଙ୍କା ଲୁଟ୍ କରିବେ, ସେଥିପ୍ରତି ସେମାନେ ବ୍ୟସ୍ତ ଅଛନ୍ତି। ରାଜ୍ୟ ସରକାର ଜାଣିଶୁଣି ସବୁ ଚୁପ୍ ରହିଛନ୍ତି। ଯେଉଁ ଅଫିସରମାନଙ୍କୁ ପଠାଉଛନ୍ତି, ସେମାନେ ତାଙ୍କର ହାତବାରିସି ସାଜିକି କେମିତି ଶିମିଳିପାଳକୁ ଲୁଟ୍ କରିବେ, ସେଥିପାଇଁ ସେମାନେ ବ୍ୟସ୍ତ ଅଛନ୍ତି। ତେଣୁ ଶିମିଳିପାଳକୁ ଯଦି ସୁରକ୍ଷା ପ୍ରଦାନ ନ କରାଯାଏ, ତେବେ ଆଗାମୀ ଦିନ ଭଞ୍ଜସେନା ତାର ଆନ୍ଦୋଳନକୁ ଜୋରଦାର କରିବ।
ଭୁବନେଶ୍ୱରରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।